ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କୁ ଭେଟିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଜୟ ମହାପାତ୍ରଙ୍କୁ ତାଙ୍କ ବାସଭବନରେ ଭେଟିଛନ୍ତି ଧର୍ମେନ୍ଦ୍ର। ଏହାପରେ ବିଜୟ ମହାପାତ୍ର କହିଛନ୍ତି ଯେ ଆଜି ରାକ୍ଷୀ ପୂର୍ଣ୍ଣିମା ଏକ ଭଲ ଦିନ ହୋଇଥିବାରୁ କେନ୍ଦ୍ରମନ୍ତ୍ରୀଙ୍କ ସହ ଦେଖାହେଲା। ଶିକ୍ଷା ବିଭାଗର ଦାୟିତ୍ୱ ନେବା ପରେ ଧର୍ମେନ୍ଦ୍ର ଓଡ଼ିଶା ଆସିଥିଲେ, ତେଣୁ ସୌଜନ୍ୟମୂଳକ ସାକ୍ଷାତ ଏବଂ ଆଲୋଚନା ହୋଇଛି। ଦୁଇ ରାଜନୈତିକ ନେତା ଏକାଠି ହେଲେ ରାଜ୍ୟ ରାଜନୀତି, ଦେଶ ରାଜନୀତି ଏବଂ ଓଡ଼ିଶା ସ୍ୱାର୍ଥ କଥା ଆଲୋଚନା ହୋଇଥାଏ। ସେମିତି ହିଁ ଆଲୋଚନା ହୋଇଛି। ଓଡ଼ିଶାରେ ଶିକ୍ଷାର ବିକାଶ ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ମାନସିକତା ଅଛି। କୌଣସି ସାଂଗଠନିକ ପ୍ରସଙ୍ଗ କିମ୍ବା ପଞ୍ଚାୟତ ନିର୍ବାଚନ ବିଷୟରେ ଆଲୋଚନା ହୋଇନାହିଁ ବୋଲି କହିଛନ୍ତି ବିଜୟ ମହାପାତ୍ର।
କେନ୍ଦ୍ର ଶିକ୍ଷାମନ୍ତ୍ରୀ ଓଡ଼ିଶାରେ ଅଛନ୍ତି, ତେଣୁ ଭେଟିକି ଆଲୋଚନା କରିବାରେ କୌଣସି ଅସୁବିଧା ନାହିଁ। ବହୁତ ଦିନ ପରେ ଓଡ଼ିଶା ଆସିଛନ୍ତି। ଶିକ୍ଷାମନ୍ତ୍ରୀ ହେଲା ପରେ ପ୍ରଥମ ଓଡ଼ିଶା ଗସ୍ତ। ମୋର ବି ବହୁତ ଦିନ ହେଲାଣି ଦେଖା ହେଇନଥିଲା। ବହୁତ ସମୟ ବସିକି ଟିକେ ଆଲୋଚନା ହେଲା, ଓଡ଼ିଶା ବିଭିନ୍ନ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ହେଲା, ସୌଜନ୍ୟମୂଳକ ଆଲୋଚନା। ଦୁଇ ଜଣ ବସିଲେ ନ୍ୟାଚୁରାଲି ରାଜନୀତି, ଓଡ଼ିଶାର ବିଭିନ୍ନ ପ୍ରସଙ୍ଗ ଆଲୋଚନା ହେବ, କେନ୍ଦ୍ରୀୟ ରାଜନୀତି, ସାଧାରଣ ଭାବରେ ସୌଜନ୍ୟମୂଳକ ଆଲୋଚନା ସବୁ ବିଷୟରେ ହେବ ପ୍ରସଙ୍ଗ। ଓଡ଼ିଶାକୁ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ କେନ୍ଦ୍ରୀୟ ଅନୁଦାନ ବା କେନ୍ଦ୍ରୀୟ ସାହାଯ୍ୟ ମିଳିବ, ଇଏ ଭରସା ବା ଏ ବିଶ୍ୱାସ ତାଙ୍କ ମନରେ ଥିଲା ଭଳି ମୁଁ ସମ୍ପୂର୍ଣ୍ଣ ଭାବରେ ଜାଣିଲି।